ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି ମଧ୍ୟ ମୁରଲୀର ଗୁହ୍ୟତାକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। ଆଜି 6/3/2021 ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ପୁଣ୍ୟ ଆତ୍ମା ହେବା ପାଇଁ ଏକମାତ୍ର ବାବାଙ୍କୁ ମନେ ପକାଅ। ଯୋଗ ବଳ ଦ୍ଵାରା ହିଁ ଆତ୍ମାର ଖାଦ ବାହାରି ଯିବ ଏବଂ ଆତ୍ମା ପବିତ୍ର ହୋଇଯିବ। ଭଉଣୀ, ଆମେ ଆଉ କିପରି ପୁଣ୍ୟ ଆତ୍ମା ହେଇପାରିବା? ଆପଣ ସେଇ ପୁଣ୍ୟ ଆତ୍ମା ଉପରେ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ଓମ୍ ଶାନ୍ତି। ପୁଣ୍ୟ ଆତ୍ମା ବନିବା ପାଇଁ ଆମକୁ ପୁଣ୍ୟ କର୍ମ କରିବାକୁ ହବ। ଆଉ ସବୁଠାରୁ ବଡ ପୁଣ୍ୟ କର୍ମ ହେଉଛି ବାବାଙ୍କୁ ୟାଦ କରିବା। ଆଉ ବାବାଙ୍କୁ ୟାଦ କରିବା କିଭଳି ନା ଯଥାର୍ଥ ରୂପରେ ବାବାଙ୍କୁ ୟାଦ କରିବା। ଯଥାର୍ଥ ରୂପରେ ଅର୍ଥାତ୍ ବାବାଙ୍କ ସହିତ ମୋର ସମ୍ବନ୍ଧ କିଭଳି, ମୁଁ ଭଗବାନଙ୍କର କିଭଳି ସନ୍ତାନ ହେଇପାରିବି ନା ପ୍ରଥମେ ନିଜକୁ ଶରୀରରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଜ୍ୟୋତି ସ୍ୱରୂପ ଆତ୍ମା ହୋଇ ପରମ ଜ୍ୟୋତି ପରମାତ୍ମାଙ୍କୁ ପରମଧାମ ନିଜ ଘରେ ମନେ ପକେଇବା। ୟା ଦ୍ଵାରା ବହୁତ ପୁଣ୍ୟ କାର୍ଯ୍ୟ ଆମ ଦ୍ଵାରା ହେଇପାରିବ, ଯାହା ଫଳରେ ଆମେ ପବିତ୍ର ବନିପାରିବା ଆଉ ଆମେ ଘରକୁ ମଧ୍ୟ ସୁଖରେ ସୁଖରେ ଶାନ୍ତିରେ ଶାନ୍ତିରେ ବାବା ସାଥିରେ ଯାଇପାରିବା।
ଠିକ ଅଛି ଭଉଣୀ, ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, କେଉଁ ସ୍ମୃତି ରହିଲେ କେବେ ହେଲେ କୌଣସି କଥାରେ ଝାଉଁଳି ପଡିବ ନାହିଁ? ଉତ୍ତରରେ ବାବା କହୁଛନ୍ତି, ଡ୍ରାମାର ସ୍ମୃତି। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ଏଥିରେ କିଛି ବି ନୂଆ ନୁହେଁ, ଅବିରତ ଭାବରେ ଆଗକୁ ବଢି ଚାଲିଛି। ଏହା ଅନାଦି ଡ୍ରାମା, ଏଥିରେ କୌଣସି କଥାରେ ଦ୍ୱନ୍ଦ୍ୱରେ ପଡିବା ଦରକାର ନାହିଁ। କେତେକ ସନ୍ତାନ କହୁଛନ୍ତି, କିଏ ଜାଣେ ଏହା ଆମର ଅନ୍ତିମ 84ତମ ଜନ୍ମ କି ନାହିଁ? ଏଇଭଳି ଭାବି ଦ୍ୱନ୍ଦ୍ୱରେ ପଡିଯାଉଛନ୍ତି। ବାବା କହୁଛନ୍ତି, ଦ୍ୱନ୍ଦ୍ୱରେ ପଡ ନାହିଁ, ମନୁଷ୍ୟରୁ ଦେବତା ହେବାର ପୁରୁଷାର୍ଥ କର। ଭଉଣୀ, ବାବା ଆଜି ଉତ୍ତରରେ ଯୋଉ ଡ୍ରାମାର ସ୍ମୃତି କହିଛନ୍ତି, ଯାହା ଦ୍ଵାରା ଆମେ ଝାଉଁଳି ପଡିବା ନାହିଁ, ଆପଣ ସେ ଡ୍ରାମାର ସ୍ମୃତିକୁ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ଆମେ ବହୁତ ଭାଗ୍ୟଶାଳୀ ଆତ୍ମା, କାରଣ ଭଗବାନ ଆମକୁ ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟ କହୁଛନ୍ତି। ସଂସାରରେ କାହା ପାଖରେ ଏ ଡ୍ରାମାର ଜ୍ଞାନ ନାହିଁ। ଆମେ ଯେତେ ଶାସ୍ତ୍ର ପଢିଲେ ମଧ୍ୟ, ଆମେ ଯେକୌଣସି ସତ୍ସଙ୍ଗକୁ ଗଲେ ମଧ୍ୟ, କୌଣସି ଗୁରୁ ଗୋସାଇଁ ପାଖକୁ ଗଲେ ମଧ୍ୟ ଏଇ ଡ୍ରାମାର ଜ୍ଞାନ କୋଉଠି ମିଳିବ ନାହିଁ। ତାହେଲେ ଭାବନ୍ତୁ ଆମେ କେତେ ଭାଗ୍ୟଶାଳୀ। କିନ୍ତୁ ସେ ଡ୍ରାମା ଜ୍ଞାନ କଣ? ଆମେ ଶୁଣିଛନ୍ତି, ଗୀତାରେ ମଧ୍ୟ ଅଛି, ଏଇ ସୃଷ୍ଟି ନାଟକରେ ବା ଏଇ ଡ୍ରାମା ଯାହା ହୋଇଥିଲା ଭଲ ହେଇଥିଲା, ଯାହା ହଉଛି ଭଲ, ଯାହା ହବ ତାହା ବି ଭଲ। କିନ୍ତୁ କିଭଳି ବାହାରକୁ ଦେଖାଯାଉଛି ଦୁଃଖଦାୟୀ ଘଟଣା, କିନ୍ତୁ ତା ଭିତରେ ବି କଲ୍ୟାଣ ଲୁଚି ରହିଛି। କିଭଳି, କାହିଁକି? କାରଣ ଏଇ ଡ୍ରାମା କର୍ମ ସିଦ୍ଧାନ୍ତର ନିୟମ ଅନୁସାରେ ତିଆରି ହୋଇଛି ଏବଂ ଏଇ ଡ୍ରାମା ଅନାଦି ଆରମ୍ଭରୁ ଅଛି। ୟାକୁ ପ୍ରତି କଳ୍ପରେ ନୂଆ କରି ତିଆରି କରିବାକୁ ପଡିନଥାଏ। ଇଏ ଅନାଦି ଅବିନାଶୀ ନାଟକ। ଏଇ ନାଟକ ପୁଣି କଲ୍ୟାଣକାରୀ। କାହିଁକି? ଯେହେତୁ କର୍ମ ସିଦ୍ଧାନ୍ତରେ ଅଛି, ଏଇ ନାଟକ ନ୍ୟାୟକାରୀ ମଧ୍ୟ। ଏଥିରେ କୌଣସି ପ୍ରକାର ଅନ୍ୟାୟ ବିଚାର ଦିଆଯାଇ ନାହିଁ ଯେ ଆମେ କେହି କମ୍ପ୍ଲେନ କରିବା ଯେ ତା ଜୀବନରେ ଏଭଳି ଘଟୁନି, ମୋ ଜୀବନରେ କାହିଁକି ଘଟୁଛି। କାରଣ ଆମେ ଆମେ ଆଦି ମଧ୍ୟ ଅନ୍ତ ବା ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ତାକୁ ଆମେ ଦେଖି ପାରୁନାହାନ୍ତି। ଯଦି ଆମେ ତ୍ରିକାଳଦର୍ଶୀ ସ୍ୱରୂପରେ ସ୍ଥିତ ହୋଇକି ଆମେ ଡ୍ରାମାକୁ ଦେଖିବା, ତାହେଲେ ଆମେ ମଧ୍ୟ ବୁଝିପାରିବା ଏଇ ଡ୍ରାମା ନ୍ୟାୟକାରୀ ବୋଲି। ପୁଣି ଏଇ ଡ୍ରାମା ପ୍ରିଫିକ୍ସ, ମାନେ ଆଗରୁ ଯାହା ଫିକ୍ସ ହେଇଛି ତାହା ହିଁ ହେବ। କାରଣ ଏଇ ଡ୍ରାମାକୁ କେହି ଟାଳି ପାରିବେ ନାହିଁ, ଏଇ ଡ୍ରାମାକୁ କେହି ଚେଞ୍ଜ କରିପାରିବେ ନାହିଁ। ଆଉ ଏଇ ନାଟକରେ ପ୍ରତ୍ୟେକ ଆତ୍ମା ମାନେ ନିର୍ଦ୍ଦୋଷ। ତାହେଲେ କୁହନ୍ତୁ, ଏଠି ସମସ୍ତେ ନିର୍ଦ୍ଦୋଷ ଆଉ ଯାହା ହେଇଥିଲା ତାହା ହଉଛି, ତାହେଲେ ଆମେ କାହିଁକି ମନରେ ପ୍ରଶ୍ନ ଉଠେଇବା? ପୁଣି ଆଜି ବାବା ଉତ୍ତରରେ କହିଛନ୍ତି, ଯୋଉମାନେ ଡ୍ରାମା ଜ୍ଞାନରେ ପ୍ରଶ୍ନ ଉଠାନ୍ତି ସେମାନେ କହନ୍ତି, ନା ନା, ଏଇଟା ମୋର ଅନ୍ତିମ ଜନ୍ମ ହେଇନଥିବ, ଆଉ ଦେଖାଯାଉ ମୁଁ ମୋର ନେକ୍ସଟ ଜନ୍ମରେ ନହେଲେ ପୁରୁଷାର୍ଥ କରିବି। କିନ୍ତୁ ନା, ଭଗବାନଙ୍କର ଏ ମହାବାକ୍ୟ, ଇଏ ସଚି ଗୀତା ଜ୍ଞାନ। ତେଣୁ ଏଇ ହଉଛି ମୋର ଅନ୍ତିମ ଜନ୍ମ, ଏବେ ନୁହେଁ ତ କେବେ ନୁହେଁ। ବର୍ତ୍ତମାନ ଯଦି ମୁଁ କରିପାରିବି ନାହିଁ, ତାହେଲେ ଆଗକୁ ମଧ୍ୟ କିଏ ଦେଖିଛି ମୁଁ କେବେ କରିପାରିବି ନାହିଁ। ତେଣୁ ଚାଲନ୍ତୁ ଆମେ ସମସ୍ତେ ଆଜି ଗୋଟିଏ ଦିନରେ ଆମେ ଡ୍ରାମା ଜ୍ଞାନ ଉପରେ ପୁରା ସନ୍ତୁଷ୍ଟ ହେଇଯିବା। କାରଣ ମୋର ମିଠା ବାବା କହିଛନ୍ତି, ଆଉ ବାବା ବି କହନ୍ତି, ଯେମିତି ଆମର ଲୌକିକରେ ମା ଅଛନ୍ତି, ବ୍ରହ୍ମା ବାବା ମଧ୍ୟ ପୁରୁଷ ଶରୀରଧାରୀ ହେଇଥିଲେ ମଧ୍ୟ ଆମର ଲଭଲି ମଦର, ଆମର ବେହଦର ମା। ଠିକ ସେମିତି ଏଇ ଡ୍ରାମା ମଧ୍ୟ ଆମର ବହୁତ ମିଠି ମା। ତେଣୁ ମିଠି ମା କଡୁଆ ଖୁଆଇଲେ ମଧ୍ୟ, ଲିମ୍ବ ପିତା ଖୁଆଇଲେ ମଧ୍ୟ ଏଥିରେ କିଛି କଲ୍ୟାଣ ଅଛି। ଠିକ ସେଇଭଳି ଏଇ ଡ୍ରାମାରେ ଦୁଃଖଦାୟୀ ସିନା ଆସୁ ପଛକେ, ଇଏ ଡ୍ରାମା ମା କଲ୍ୟାଣକାରୀ, ଏଥିରେ ମୋର କଲ୍ୟାଣ ହିଁ କଲ୍ୟାଣ ଅଛି। ଥରେ ଆମେ ଚାଲନ୍ତୁ ଗ୍ରହଣ କରିଯିବା ଏଇ ଡ୍ରାମା ଜ୍ଞାନକୁ, ଦେଖିବା ଆମର କେତେ ଶ୍ରେଷ୍ଠ ସଂକଳ୍ପ ଚାଲିବ। କାରଣ ବାବା ଆଜି ଆମକୁ କହିଛନ୍ତି ନା, ଆମକୁ ଦେହି ଅଭିମାନୀ ଯଦି ଆମେ ହେବା, ତାହେଲେ କଳିଯୁଗୀ ସଂସ୍କାର ନାହିଁ, ବ୍ୟର୍ଥ ସଂସ୍କାର ବି ନାହିଁ। କଣ ପାଇଁ, କାହିଁକି, ଏଇଭଳି ପ୍ରଶ୍ନବାଲି ସଂସ୍କାର ବା ସଂକଳ୍ପ ମଧ୍ୟ ଆସିବ ନାହିଁ। ତାହେଲେ କୋଉ ସଂକଳ୍ପ ଚଲେଇବା? ଜ୍ଞାନଯୁକ୍ତ ସଂକଳ୍ପ। ସେଇ ଜ୍ଞାନଯୁକ୍ତ ସଂକଳ୍ପ କଣ ନା, ଏଇ ଡ୍ରାମାରେ ଯାହା ହଉଛି ତାହା ଭଲ। ତେଣୁ ଆମେ ସବୁଠାରୁ ଡ୍ରାମାକୁ ଭଲ ପାଇବା, କାରଣ ଏଇ ଡ୍ରାମାକୁ ମୋର ମିଠା ବାବାକୁ ବହୁତ ପସନ୍ଦ। ଯଦି ମୁଁ ମିଠା ବାବାଙ୍କୁ ଭଲ ପାଉଛି, ତାହେଲେ ଡ୍ରାମାକୁ କେମିତି ଭଲ ନ ପାଇବି? ଚାଲନ୍ତୁ ଥରେ ଡ୍ରାମାକୁ ଭଲ ପାଇକି ଦେଖିବା, ଆମର ଫାଇଦା ହଉଛି ନା ଆମର ଘାଟା ହଉଛି। ତେଣୁ ଏଇ ଡ୍ରାମାରେ ଆମେ ସନ୍ତୁଷ୍ଟ ହେବା।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି, ତୁମେ ବ୍ରାହ୍ମଣ ମାନେ ଜାଣିଛ ଯେ ଆମର ଏବେ ରାତ୍ରି ଚାଲିଛି, ଭକ୍ତି ତମ ପ୍ରଧାନ ହୋଇଯାଇଛି, ଦ୍ୱାର ଦ୍ୱାର ଧକ୍କା ଖାଉଛନ୍ତି, ସମସ୍ତଙ୍କର ପୂଜା କରୁଛନ୍ତି, ତ୍ରିବାଟି ଅର୍ଥାତ୍ ତ୍ରିଛକରେ ମଧ୍ୟ ପୂଜା କରୁଛନ୍ତି। ଭଉଣୀ, ବାବା ଆଜି ଯୋଉ ଭକ୍ତି ମାର୍ଗର ତ୍ରିବାଟି ଛକ କହିଛନ୍ତି, ଆପଣ ମଧ୍ୟ ବାବା ଆମକୁ କଣ ସେଇ ତ୍ରିବାଟି ଛକ, ଆମେ ବି କିପରି ସଙ୍ଗମ ଯୁଗରେ ବର୍ତ୍ତମାନ ତ୍ରିବାଟି ଛକରେ ଛିଡା ହୋଇଛନ୍ତି, ଆପଣ ସେଇ ଶବ୍ଦ ଉପରେ ଆଉ ଟିକେ ଅଧିକ ସ୍ପଷ୍ଟ କରନ୍ତୁ।
ଆମେ ସଙ୍ଗମ ଯୁଗରେ ଆମେ ବ୍ରାହ୍ମଣ ଆତ୍ମା ମାନେ, ଯୋଉମାନେ କି ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ, ସେମାନେ ପରମାତ୍ମାଙ୍କ ଶ୍ରୀମତ ଅନୁସାରେ ଯାହା କରିଥାନ୍ତି ତାକୁ ହିଁ ନେଇ ଭକ୍ତି ମାର୍ଗରେ ବିଭିନ୍ନ ପ୍ରକାର ନୀତି ନିୟମ ହେଇଥାଏ। ତେଣୁ ବାବା ଏବେ ଆମକୁ କହୁଛନ୍ତି, ବଚ୍ଚେ ତୁମେ ମାନେ ତ୍ରିବାଟି ପର ବା ତ ତ୍ରିଛକ। ସେ ତ୍ରିଛକ କଣ? ତିନିଟା ଆଡକୁ ରାସ୍ତା ଯାଇଛି। ଗୋଟେ ରାସ୍ତା ଶାନ୍ତିଧାମକୁ, ଆଉ ଗୋଟେ ରାସ୍ତା ସୁଖଧାମକୁ, ଆଉ ଗୋଟେ ରାସ୍ତା ଦୁଃଖ ଧାମକୁ ଯାଇଛି। ତେଣୁ ଆମେ ଯଦି ବର୍ତ୍ତମାନ ସବୁବେଳେ ଜ୍ଞାନଯୁକ୍ତ ସଂକଳ୍ପ ଚଲେଇବା, ତାହେଲେ ଆମେ ଶାନ୍ତିଧାମକୁ ଯିବା ଆଉ ଆମେ ସୁଖଧାମ ନୂଆ ଦୁନିଆକୁ ଆସିବା। ଯଦି ଆମେ ଏବେ ମୁଁ ଯୋଉଟା କହୁଥିଲି କଳିଯୁଗୀ ସଂକଳ୍ପ ବ୍ୟର୍ଥ, କଣ ପାଇଁ, କାହିଁକି ଅସନ୍ତୁଷ୍ଟ ହବା, ବିରକ୍ତି ପ୍ରକାଶ କରିବା, ଅସନ୍ତୁଷ୍ଟ ସଂକଳ୍ପ ଚଲେଇବା, ଇଏ ହଉଛି ଦୁଃଖ ଧାମକୁ ଯିବାର ରାସ୍ତା। ତେଣୁ ଚାଲନ୍ତୁ ସାବଧାନ, ମୁଁ କୋଉ ନୌକାରେ ବସିଛି? ମୋ ନୌକାଟା କଳିଯୁଗ ଆଡକୁ ଯାଉଛି ନା ଶାନ୍ତିଧାମ ସୁଖଧାମ ଆଡକୁ ଯାଉଛି? ତେଣୁକରି ଭକ୍ତି ମାର୍ଗରେ ତାକୁ ତ୍ରିବାଟିରେ ପୂଜା କରନ୍ତି, କିନ୍ତୁ ଅର୍ଥ ଜାଣିନଥାନ୍ତି।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି 84 ଜନ୍ମର ଚକ୍ର ଭାରତବାସୀଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତଙ୍କୁ ଘରକୁ ତ ଫେରିବାକୁ ହେବ। ପ୍ରଥମେ ତୁମେ ମାନେ ଯିବ, ଯେପରି ବରଯାତ୍ରୀ ଯାଇଥାନ୍ତି ନା। ଶିବ ବାବାଙ୍କୁ ସାଜନ ମଧ୍ୟ କୁହାଯାଉଛି। ତୁମେ ସଜନୀ ମାନେ ବର୍ତ୍ତମାନ ଛି ଛି ତମ ପ୍ରଧାନ ହୋଇଯାଇଛ। ତୁମକୁ ଫୁଲ ଭଳି କରି ସାଥିରେ ନେଇଯିବେ। ଭଉଣୀ, ପ୍ରକୃତରେ ବାବା ଆମକୁ କେମିତି ସାଜନ ଆଉ ପ୍ରକୃତରେ କୋଉ ସଜନୀ ଏବେ ଛି ଛି ହୋଇଯାଇଛି, ସେଇ ଉପରେ ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ଆଜି ପରମ ପିତା ପରମାତ୍ମା ସାଜନ ହୋଇ ଆତ୍ମା ରୂପୀ ସଜନୀ ମାନଙ୍କୁ ସାଥିରେ ନେବା ପାଇଁ ଆସିଛନ୍ତି। ବାବା ସାଥିରେ ନେଇକି ଯିବେ, ଏମିତି ନାହିଁ ଯେ ଆମେ ବରଯାତ୍ରୀ ଭଳି ପଛରେ ଯିବୁ। ତେଣୁ ବାବା ଆମକୁ ନୟନର ଜ୍ୟୋତି ବନେଇ ଦଉଛି। ସେଥିପାଇଁ ବାବା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଦେଇ ଆମକୁ ପଥ ପ୍ରଦର୍ଶକ ବି ହଉଛନ୍ତି ଆଉ ଗାଇଡ ହେଇକି ସାଥିରେ ବି ନେଇଯାଉଛନ୍ତି।
ଠିକ ଅଛି ଭଉଣୀ, ସେଥିପାଇଁ ବାବା କହିଛନ୍ତି ବାବାଙ୍କୁ ମୁକ୍ତିଦାତା, ପଥ ପ୍ରଦର୍ଶକ କୁହାଯାଏ। ଆଜି ମଧ୍ୟ ବାବା ଭଉଣୀ ବରଦାନ ଦଉଛନ୍ତି, ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଗୁଡିକୁ ଦେଖୁଥିଲେ ମଧ୍ୟ ପାହାଡକୁ ସୋରିଷ ମଣୁଥିବା ସାକ୍ଷୀ ଦ୍ରଷ୍ଟା ହୁଅ। ବାବା ବରଦାନ ଦଉଛନ୍ତି, ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଗୁଡିକ ଦେଖୁଥିଲେ ମଧ୍ୟ ପାହାଡକୁ ସୋରିଷ ମଣୁଥିବା ସାକ୍ଷୀ ଦ୍ରଷ୍ଟା ହୁଅ। ସମ୍ପନ୍ନ ସ୍ଥିତିରେ ପହଞ୍ଚିବା ପାଇଁ ଅନେକ ପ୍ରକାରର ନୂଆ ନୂଆ ବା ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସମ୍ମୁଖକୁ ଆସିବ, କିନ୍ତୁ ସେହି ଦୃଶ୍ୟ ତୁମମାନଙ୍କୁ ସାକ୍ଷୀ ଦ୍ରଷ୍ଟା କରିଦେଉ, ହଲଚଲ ନ କରୁ। ସାକ୍ଷୀ ଦ୍ରଷ୍ଟା ସ୍ଥିତିର ଆସନ ଉପରେ ବସି ଦେଖିବା ବା ନିର୍ଣ୍ଣୟ କରିବା ଦ୍ଵାରା ବହୁତ ମଜା ଲାଗିଥାଏ, ଭୟ ଲାଗିନଥାଏ। ଯେପରିକି ଅନେକ ଥର ଦେଖୁଥିବା ଦୃଶ୍ୟକୁ ପୁନର୍ବାର ଦେଖୁଛନ୍ତି। ସେମାନେ ରହସ୍ୟଯୁକ୍ତ ଓ ଯୋଗଯୁକ୍ତ ସ୍ଥିତିରେ ରହି ବାୟୁମଣ୍ଡଳକୁ ଡବଲ ଲାଇଟ କରିଦେବେ। ସେମାନଙ୍କୁ ପାହାଡ ସଦୃଶ ପରୀକ୍ଷା ମଧ୍ୟ ସୋରିଷ ଭଳି ଅନୁଭବ ହେବ। ଭଉଣୀ, ଆମେ ବିଭିନ୍ନ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ ତାହା ଆମକୁ କିପରି ପାହାଡରୁ ସୋରିଷ ଭଳି ଲାଗିବ ଏବଂ ସେଇ ସାକ୍ଷୀ ଦ୍ରଷ୍ଟା ସ୍ଥିତି ଦ୍ଵାରା ଆମର କଣ ଲାଭ ହବ, ଆପଣ ସେଇ କଥା ଉପରେ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ଆମେ ଡ୍ରାମାକୁ ସାକ୍ଷୀ ସ୍ଥିତିରେ ଦେଖିବା କାହିଁକି ନା ମୋର ମିଠା ବାବା ଶିବ ବାବା ମଧ୍ୟ ସବୁବେଳେ ସାକ୍ଷୀ ସ୍ଥିତିରେ ରହିଛନ୍ତି ଆଉ ସମସ୍ତଙ୍କୁ ସକାଶ ଦଉଛନ୍ତି, କାରଣ ସିଏ ସଂସାର ରୂପୀ କଳ୍ପ ବୃକ୍ଷର ବୀଜ। ତେଣୁ ବାବାଙ୍କର ମଧ୍ୟ ମୁଁ ମିଠା ସନ୍ତାନ। ମୁଁ କାହିଁକି ପ୍ରଥମେ ପ୍ରଶ୍ନ ଉଠେଇବା ଆମେ ଯେ ମୁଁ କାହିଁକି ୟାକୁ ସାକ୍ଷୀ ସ୍ଥିତିରେ ଦେଖିବି? କାରଣ ସାକ୍ଷୀ ସ୍ଥିତିରେ ଯଦି ମୁଁ ଦେଖିବି ତାହେଲେ ମୋର ଶ୍ରେଷ୍ଠ ସଂକଳ୍ପ ରୂପୀ ଧନ ନଷ୍ଟ ହବ ନାହିଁ। ଆଉ ପୁଣି ସାକ୍ଷୀ ସ୍ଥିତିରେ କଣ ପାଇଁ ଦେଖିବି? କାରଣ ଏଇ ନାଟକ ନ୍ୟାୟକାରୀ, କଲ୍ୟାଣକାରୀ। ପୁଣି ଏଇ ସୃଷ୍ଟି ନାଟକରେ ଯାହା ଏତେ ବଡ ସିନ୍ ଦେଖାଯାଉଛି, ବହୁତ ଦୁଃଖଦାୟୀ ଘଟଣା ଦେଖାଯାଉଛି, ଯୋଉ ସିନ୍ ଟା ଦେଖିଲେ ଆମକୁ ଲାଗୁଛି ବହୁତ କିଛି କ୍ଷତି ହେଇଯିବ, ଏଥିରେ ବହୁତ ଘାଟା ପଡିଯାଉଛି, ଇଏ ୟାକୁ ମୁଁ ସହିପାରିବି ନାହିଁ। ଯେମିତି ରାସ୍ତାରେ, ଜଙ୍ଗଲ ରାସ୍ତାରେ ବହୁତ ବଡ ବଡ ଚିତ୍ର ଥାଏ, ହାତୀ ଚିତ୍ର, ଆମକୁ ଲାଗି ଗଲାବେଳେ ସତେ ଯେମିତି ସାମ୍ନାରେ ହାତୀ ଛିଡା ହେଇଛି, କିନ୍ତୁ ଟିକେ ଆଗକୁ ଗଲା ପରେ ଆରେ ହାତୀ ନୁହେଁ, ଇଏ ହାତୀର ଚିତ୍ର। ତ ଠିକ ସେଇଭଳିଆ ଏଇ ନାଟକରେ ଯାହା ବି ସିନ୍ ସିନେରୀ ଆସୁଛି, ଇଏ ସବୁ ପେପର ଟାଇଗର ବା କାଗଜରେ ତିଆରି ବାଘ ଭଳି। ତାହେଲେ କୁହନ୍ତୁ ଆମେ ପେପର ଟାଇଗରକୁ କାହିଁକି ଭୟ କରିବା? ଯଦି ଆମେ ଡ୍ରାମାର ରାଜକୁ ଜାଣିବା, ରହସ୍ୟକୁ ଜାଣିବା, ଆଉ ଆମେ ଯୋଗଯୁକ୍ତ ସ୍ଥିତିରେ ରହିବା, ଆଉ ନିଜ ଉପରେ ବିଶ୍ୱାସ, ଭଗବାନ ବା ଶିବ ବାବାଙ୍କ ଉପରେ ବିଶ୍ୱାସ, ଆଉ ଏ ସୃଷ୍ଟି ନାଟକ ଡ୍ରାମା ଉପରେ ବିଶ୍ୱାସ, ଆଉ ଈଶ୍ୱରୀୟ ପରିବାର ଉପରେ ବି ବିଶ୍ୱାସ ନିଶ୍ଚୟ ବୁଦ୍ଧି ରଖିବା, ତାହେଲେ ଆମେ ରାଜଯୁକ୍ତ ହେଇପାରିବା। ଆଉ ଯୋଗଯୁକ୍ତ ହେଇକି ଆମେ ଦୁଃଖଦାୟୀ ବାୟୁମଣ୍ଡଳକୁ ରୁହାନି ବାୟୁମଣ୍ଡଳରେ ପରିବର୍ତ୍ତନ କରିପାରିବା। ସେଥିପାଇଁ ତ ବାବା କହିଛନ୍ତି ତୁମେ ମାନେ ଏଇ କାର୍ଯ୍ୟ କରିପାରିବ। ତେଣୁ ଭଗବାନଙ୍କ ପାଖରୁ ଆମେ ବରଦାନ ପାଇଛନ୍ତି ଯେ ଆମେ କଳ୍ପ କଳ୍ପର ବିଜୟୀ ଆତ୍ମା, ତେଣୁ ଆମେ ଏ କାର୍ଯ୍ୟ କରିପାରିବା ନିଶ୍ଚୟ।
ଠିକ ଅଛି ଭଉଣୀ, ବାବା ଆଜି ସ୍ଲୋଗାନ ମଧ୍ୟ କହୁଛନ୍ତି, ପରିସ୍ଥିତି ଗୁଡ଼ିକ ପ୍ରତି ଆକର୍ଷିତ ହେବା ପରିବର୍ତ୍ତେ ସେଗୁଡ଼ିକୁ ସାକ୍ଷୀ ହୋଇ ଖେଳ ରୂପରେ ଦେଖ।
ପରିସ୍ଥିତି ପ୍ରତି ଆକର୍ଷିତ ହବାନି, ଅର୍ଥାତ୍ ପରିସ୍ଥିତି ବିଷୟରେ ମୋର ସଂକଳ୍ପ ଚଲେଇବାର ନାହିଁ। କାରଣ ସବୁ ବୋଝ ମୁଁ କାହାକୁ ଦେବି? ଦିଲାରାମ ବାବା। ସବୁ ବୋଝ ନେବା ପାଇଁ ତ ବାବା ଆସିଛନ୍ତି। ଆଉ ମତେ ବାବା କହିଛନ୍ତି, "मेरे बच्चे, तुम ଡବଲ ଲାଇଟ ବନ।" ଡବଲ ଲାଇଟ ବନିବା ଆମେ କେମିତି? ଯଦି ପରିସ୍ଥିତିକୁ ଚିନ୍ତନ କରିବା, ତାହେଲେ ଆମେ ଡବଲ ଲାଇଟ ହେଇପାରିବା ନାହିଁ। ତେଣୁ ପରିସ୍ଥିତି ଆସିଛି ମତେ ମଜବୁତ କରିବା ପାଇଁ, ପରିସ୍ଥିତି ଆସିଛି ମତେ ଉଡ଼ତି କଲା ବାଲା କରିବା ପାଇଁ। ଯଦି ପରିସ୍ଥିତି ନ ଆସିବ, ତାହେଲେ କେମିତି ଜଣା ପଡିବ ମୋ ଭିତରେ ଥିବା ଆନ୍ତରିକ ଶକ୍ତିକୁ ମୁଁ ବାହାର କରିବା ପାଇଁ? ପରିସ୍ଥିତି ସମୟରେ ହିଁ ଶକ୍ତିର ପରୀକ୍ଷା ହେଇଥାଏ। ପୁଣି ମୋର ବାବା ତ ସର୍ବଶକ୍ତିର ସାଗର, ଆଉ ମୁଁ ତ ବାବାର ବଚ୍ଚା, ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ତେଣୁ କେତେ ବଡ ବି ପରିସ୍ଥିତି ହଉନା, ପରିସ୍ଥିତି ଠାରୁ ବହୁତ ବଡ ବାବା ମୋ ପାଖରେ ଅଛନ୍ତି, ବହୁତ ବଡ ଶକ୍ତି, ଯାହା କେବଳ ସଂକଳ୍ପ ରୂପୀ ସୁଇଚକୁ ଅନ୍ କଲେ ସେଇ ଶକ୍ତିର ଫ୍ଲୋ ମୋ ପାଖକୁ ଆସିବ, ଆଉ ପରିସ୍ଥିତି ମତେ ଖେଳ ସମାନ ଲାଗିବ। ତେଣୁ ପରିସ୍ଥିତିରେ ମୋର ଆକର୍ଷିତ ହେବାର ନାହିଁ, ପରନ୍ତୁ ଖେଳ ଭଳି ଦେଖି ମତେ ଆଗକୁ ବଢିବାର ଅଛି।
ବହୁତ ସୁନ୍ଦର ଭଉଣୀ। ଆଜି ପ୍ରକୃତରେ ଆଜି ମୁରଲୀର ସାରରେ ବାବା କେବଳ ଡ୍ରାମା ଉପରେ ଆମକୁ ସମ୍ପୂର୍ଣ୍ଣ ଭାବରେ ପକ୍କା କରିଛନ୍ତି। ଭଉଣୀ ମଧ୍ୟ ସେଇ ଡ୍ରାମା ଜ୍ଞାନକୁ ବହୁତ ସୁନ୍ଦର ଭାବରେ ଆମ ଆଗରେ ସ୍ପଷ୍ଟୀକରଣ କଲେ, ଯେପରିକି ଏଇ ଡ୍ରାମା ନାଟକରେ ଯାହା ବି ହଉଛି, ଯେକୌଣସି ପରିସ୍ଥିତି ଆସୁଛି, ସେ ପରିସ୍ଥିତି ନିଶ୍ଚିନ୍ତ ଭାବରେ ଆମକୁ ଆଗକୁ ବଢେଇବା ପାଇଁ ଆସୁଛି ଏବଂ ଆମକୁ ଶକ୍ତିଶାଳୀ କରିବା ପାଇଁ ଆସୁଛି। ଏବଂ ଏଇ ଡ୍ରାମା ନାଟକ ମଧ୍ୟ ଅନେକ ଥର ପୁନରାବୃତ୍ତି ହୋଇଛି। ଏଇଭଳି ଡ୍ରାମାର ବିଭିନ୍ନ ଜ୍ଞାନଯୁକ୍ତ କଥାକୁ ଯଦି ଆମେ ସ୍ମୃତିରେ ଆଣିବା, ତାହେଲେ ପାହାଡ ଭଳି ପରିସ୍ଥିତି ମଧ୍ୟ ଆମକୁ ସୋରିଷ ଭଳି ଅନୁଭବ ହବ। ତେଣୁ ଏଇଭଳି ଡ୍ରାମା ଜ୍ଞାନକୁ ଭଉଣୀ ଆଜି ବହୁତ ସୁନ୍ଦର ଭାବରେ ସ୍ପଷ୍ଟ କରିଥିବାରୁ ଆମ ଭାଇ ଭଉଣୀ ମାନଙ୍କ ତରଫରୁ ଭଉଣୀଙ୍କୁ ଆଜି ଧନ୍ୟବାଦ ଦେବା ସହିତ ଆଜି ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ଆପଣମାନେ ସମସ୍ତେ ଏଇ ଡ୍ରାମାର ରହସ୍ୟକୁ ବାର ବାର ଶୁଣନ୍ତୁ ଏବଂ ମନରେ ମଧ୍ୟ ସ୍ମୃତିରେ ମଧ୍ୟ ଆଣନ୍ତୁ, ଯାହା ଦ୍ୱାରା କି ବାବା ଆଜି ବରଦାନରେ କହିଛନ୍ତି, ନିଶ୍ଚିନ୍ତ ଆମ ପାଇଁ ଅନେକ ପ୍ରକାର ନୂଆ ନୂଆ ଦୃଶ୍ୟ ସାମ୍ନାକୁ ଆସିବ, କିନ୍ତୁ ତାକୁ ପାରି ହେବା ପାଇଁ ବାବା ମଧ୍ୟ ଆମକୁ ଡ୍ରାମାର ନଲେଜ ଦେଇଛନ୍ତି। ଭଉଣୀ, ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।